ବର୍ତ୍ତମାନ ଦେଖନ୍ତୁ ମାଣ୍ଡିଆ ଯାଉ ବଢ଼ିଆ ଟେଷ୍ଟି ହେଇଛି। କୁଆଡ଼େ ତୁ ମାଣ୍ଡିଆ ଯାଉ ଖାଇଲୁନୁ? ଆଁ, ଭଲ ଖାଇଲୁନି, ପେଟ ଥଣ୍ଡା ହେଇଥାନ୍ତା।
ଖାଇବି କାଲି, ଖାଇବି କାଲି ଗଲେ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଦେଖିବା କୁଆଡ଼େ କ'ଣ ଚାଲିଛି, କ'ଣ କ'ଣ ହେଉଛି। ବର୍ତ୍ତମାନ ଦେଖନ୍ତୁ, ମାନେ 7-8 ଦିନ ହେବ ରଜଠୁ ପ୍ରାୟ ଆଉ ଭିଡ଼ିଓ ପକେଇନି, କାରଣ ମୋବାଇଲଟା ହ୍ୟାଙ୍ଗ ହେଇଗଲା, ଆଉ କିଛି ସପୋର୍ଟ କଲାନି, କାମ ଦେଲାନି। ମାନେ ଭିଡ଼ିଓ ଏଡ଼ିଟିଂ କରିଦେଇଛି, ଥମ୍ବନେଲ୍ ଲଗେଇ ଦେଇଛି, ଆଉ କିନ୍ତୁ ସପୋର୍ଟ କଲାନି, ମୋବାଇଲ ଚାଲିଲାନି। ତେଣୁକରି 7-8 ଦିନ କାଳ ମୋବାଇଲ ବନ୍ଦ ହେଇକି ରହିଲା, ଭିଡ଼ିଓଟା ଆଉ କରିପାରିଲିନି। ମନ ଭାରି ଖରାପ ଲାଗିଲା। ମୁଁ କହିଲି କେମିତି କ'ଣ କରିବି, ଭିଡ଼ିଓଟା କେମିତି ପକେଇବି, କେମିତି ପକେଇବି, ତେଣୁକରି ପକେଇ ପାରିନଥିଲି। ଟିକେ ସଜ କରିକି ଆଣିବା ପରେ ବର୍ତ୍ତମାନ ଗୋଟେ ଭିଡ଼ିଓ କାଲି ନା ପରଦିନ ଛାଡ଼ିଛି ଗୋଟେ। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ମାଣ୍ଡିଆ ଯାଉ ଖାଇକି ଦୋକାନ ଯିବାକୁ ପଡ଼ିବ, ଡେରି ହେଇଗଲାଣି। ଆଉ ଝିଅ ଆମର କ'ଣ କରୁଛି ଦେଖନ୍ତୁ, କ'ଣ ଗୋଟେ ସିଲେଇ କରିବ ସରୁ ଛୁଞ୍ଚିରେ। ଆଇଛି ଆଇଛି ଆଇଛି।
ବାପାଙ୍କୁ ଦେଖାଉଛି ତଳୁ।
ପଇସା ଦେ।
ଏଟା କ'ଣ ସିଲେଇ କରିବ? ଏଇଟା ଗାଣ୍ଡି ଫଟା, ଏଇଟା ସବୁ ଫଟେଇ ଦେଇ ଯାଉଛି ପେଣ୍ଟ ସାର୍ଟ ଚିରି ଚିରିକି, ଖାଲି ଯୋଉ ଘୋତାରି ହେଇକି ସିଡ଼ିକିନି
100 ଟଙ୍କା।
ସିଡ଼ିଟା ଗୋତାରି ଗୋତାରିକି ସବୁ ଖାଇଯାଉଛି।
କଳା କରିଦଉଛି ଖାଲି।
ସେ କରରେ କରରେ କିନି, ହଁ ସେଇଠି ସେଇଠି, ଏଇ ଏପଟ ସିଆଡ଼େ ନୁହେଁ, ସେଇଠି କିନି, ହଁ ସେଇଠି ସେଇଠି। ଦ୍ୱିପହର ଦୋକାନକୁ ଖାଇବାକୁ ନେଇ ପଲଉ ହେଇଛି।
ସବୁ ଦେଖାଯାଉଛି ଭଲ।
ସେ ସରାଗାତିରୁ କଣ ପାଇଁ ପଇସା କାଟୁଛୁ ଯେ?
ପୁଅ ନା ବାବା।
ପୁଅ ନବ ବୋଲେ କାଟୁଛୁ ତୁ? ତୋର ପଇସା ନହେଲେ ଚଳିବନି। ସରାଗାତିରେ କଷ୍ଟ କରିକି ଟିକେ ଟିକେ ପକେଇଛୁ, ତାକୁ କାଟି ଦଉଛୁ। ଆଁ?
ପକେଇଥିବୁ ସବୁ।
ଆଁ?
ପକେଇଥିଲି।
କିଏ ପକେଇଛି?
କେଜାଣି କିଏ ପକେଇଛି।
ତୁ ପକେଇଛୁ?
ହଁ, ନାଇଁ, ତୋ ବାପାଙ୍କୁ ଗୋଟେ 200 ଟଙ୍କା ପକେଇଥିଲି।
ବାହାରି ପଇଲା। ବାହାର କରିକି ଖର୍ଚ୍ଚ କରିଛ।
ସେଇ ନେଇଯା, ସେ ସେଇଥିରୁ ଗୋଟେ ନେଇଯା।
ଘରର ପାଇପ୍ କାମ ସରିଯାଇଛି, ଚାଲିଥିଲା। ବର୍ତ୍ତମାନ ସେଟା ମେଜିଆ କାମ ଟିକେ ରହିଲା ବାକି। ଆସ୍ତେ ଆସ୍ତେ ଅଳ୍ପ ଟିକେ ଟିକେ କରାହେଉଛି, ଆଉ କ'ଣ କରାଯିବ। ସିଡ଼ି ଘର ଛାତ ସେଟରିଂଟା ଖୋଲା ହେଇଗଲା। ତାହେଲେ ଦେଖନ୍ତୁ, ସିଡ଼ି ଘର ପାଇଁ ପଥର ବି 2 3 5 ବଡ଼ା ଖଣ୍ଡେ ବସିଯାଇଛି ସିଡ଼ି ଘର ଉପରେ। ବାପା, ଆଉ ତାହେଲେ କ'ଣ ଖାଇଦେବ? କ'ଣ କରୁଛ? ଲାଗି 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 ସେ ଲାଗିଥିବ ଖାଲି। ଯାଉନ, କ'ଣ ଖାଇଦେବ ଟିକେ, ମାଣ୍ଡିଆ ଯାଉ ଅଛି, ଖାଇଦେବ ଟିକେ, ଝାଇଁ ଝାଇଁ ଲାଗିବ ନହେଲେ। ବର୍ତ୍ତମାନ ଦେଖନ୍ତୁ, ବାପା ଏଇଠି ବସିକି ପଥର ଫାଙ୍କରେ ମାଟି ଦିଆହେଉଛି। ଏଇଠି ଗୋଟେ ଚୁଲି କରାହେବ ରୋଷେଇ ପାଇଁ। ଏମିତି ସବୁ ନୁଟି ଫୁଟିଆ କାମ ଚାଲିଛି ଆଉ।
ନହେଲେ ହବନି, କେତେ ତୁ କରିବୁ?
ଏପଟେ ଫାଙ୍କା ଦେ, ଏପଟେ ଫାଙ୍କା ରାଗ।
ଦିଆହବ, ସବୁ ଦିଆହବ।
ବହୁତ ବଡ଼ ବଡ଼ ଫାଙ୍କ ହେଇଛି, ସେଟା ନେସି ଦେଲେ ମଜବୁତ ହେଇଯିବ।
ଏଇନେ ଦେଇଦେଲେ ପରେ ଆଉ ଜଣେ ମାଟି ଆଜ୍ଞା, ୟାଙ୍କର ଘର ଭଙ୍ଗା ଅଛି, ମାଟି ଜଣେ ନେଲା ଈଶ୍ୱର ବା ଈଶ୍ୱର।
ଆଉ କ'ଣ ହବ, ଏଇ ମାଟି ଢେର ହବ, ସିଆଡ଼ୁ ଯାଇକି ବୁହାଇକି ମାଟି ଆଣିବ।
ସମାନ।
ଏ ଖଣ୍ଡ ଖୋଳିଦେଲେ ମାଟି ମୂଳ ମୂଳ ବାହାରି ପଡ଼ିବ।
ନାଇଁ ନାଇଁ, ଖୋଳା ଖୋଳି ନାହିଁ, ସେଇଠି ଖାଲି ପଥର ବସେଇ ଦେଇ ଖାଲି ଆଜବେଷ୍ଟଟା ଗଡ଼େଇ ଦେଲେ ରୋଷେଇ କରିବାକୁ ହବ। ଏତେ ଖୋଳା ମୋଳା ହେଇପାରିବନି, ଏତେ ଖୋଳା ଖୋଳି ହେଇପାରିବନି, କାମ କରିହେବନି।
ସେ ଥୋଇତା ଯିବ ସେ।
ଏଇଟା କ'ଣ ହେଇ ତୁଳସୀ ଗଛଟା କ'ଣ ପୋକ ଖାଇଗଲାଣି, ପତ୍ର ନାହିଁ କିଛି।
ପୋକ ଖାଇଗଲା, ମାଙ୍କଡ଼ ଖାଇକି।
ମାଙ୍କଡ଼ ଖାଇଦେଇଛି। ବାପରେ, ମାଙ୍କଡ଼ଙ୍କର ସରେ। ଦେଖନ୍ତୁ, କିନ୍ତୁ ତୁଳସୀ ଗଛ ଖାଇକି ନଣ୍ଡା ବୁଲେଇ ଦେଇଛନ୍ତି। ଖାଇଲେ ଭଲ ଯେ, ତାଙ୍କୁ ଥଣ୍ଡା ଖାସ କିଛି ହବନି। ବର୍ଷ ହବ, ତାକୁ ଇଏ କରିଦବ, ୟା ଉପରେ କ'ଣ କହିଲ, ଜରି ଖାମଡ଼େଇ ଦବ।
କିଛି ହବନି।
ଧୋଇ ହେଇଯିବ ଯାଅ, ନହେଲେ ସବୁ ଧୋଇ ହେଇଯିବ। ସେ ଯୋଉ ଆଜବେଷ୍ଟ ପାଣି ପଡ଼ିବ, ସବୁ ଗଦ ଗଦ କି ସବୁ ଧୋଇ ହେଇଯିବ, କିଛି ରହିବନି ବାକି ଆଉ।
ହେଲେ।
ତାପରେ ଜରି ପକେଇଦବ, ବର୍ଷା ବର୍ଷି ହବ ଯଦି।
ଜର ତ ଅଛି, ଜରି ପକେଇଦେଲେ ଯିବ।
ହଁ।
ଯା ଯା ଖାଇବା ଯା, ସେତିକି ଥାଉ, ସେ କାମ ଥାଉ ସେତିକି। ଖାଇକି ଆସିଲେ କରିବ କର, ନ କରିବ ନାହିଁ।
ସେଇଟା କରିବି, ସେଇଟା କରିବି।
ନ କଲେ କଣ ମାଟି ଶୁଖିଯିବ, ଆଉ ଥରେ ଦୌଡ଼ୁଥିବ ଫେରି କରିଦେବାକୁ ପଡ଼ିବ।
ତୁ ଯା ଗାଧେଇକି ଠାକୁର ପୂଜା କର, ତୁ ନୁଣ୍ଡୁ ସୁଣ୍ଡୁ ହ ନା। ତୁ ତ 12ଟା ବେଳକୁ ଖାଇବୁ, ଠାକୁର ପୂଜା କରି 12ଟା ବେଳକୁ ଖାଇବୁ, ଦେହ ଖରାପ ହେଇଯିବ ପିଲା।
ଲୁଣ୍ଡୁ ସୁଣ୍ଡୁ କଣ, ତ ମାଟି ମାଟି ଚକଟିକି ଦଉଥିବେ ଏରା ସବୁ।
ଦେହ 12ଟା ବେଳକୁ ଖାଉ ତୁ ରୋଷେଇ ଠାକୁର ପୂଜା କରିକିରି ଦେହ ଖରାପ ହେଇଯିବ, ଟେକୁ ଟେକୁ ବେଳ ଯାଇଥିବ। ଝିଅ, ତୁ ସ୍କୁଲ ଯିବୁଟି? ଦ୍ୱିପହରେ ଆସିବୁ ଖାଇବା ପାଇଁ, ଖାଇକି ପଳେଇବୁ।
କଣ କହିଦେଇକି
ମୁଁ ଦୋକାନ ଯାଉଛି। ଚଲ ଚଲ।
କଣଟା ନେବ କହିକି?
ସରିଲା କି ତମର ସିଲିଆ? ତୁ ଆମର ଗୋତାରିକି ଚିରେ, ଘରେ ଖାଲି ସିଲେଇ ହବ। ଏଇଟା ପାଲା ଖାଲି ଚାଲିଥାଉ ଆଉ।
ହେଲା।
ସର, ଜଲ୍ଦି ଜଲ୍ଦି ସର, ଡେରି ହେଲାଣି। ହସୁଛି, କଣ ହସ?
ଆ ଚଷମା ପିନ୍ଧୁନୁ।
ସେ ଦୁଶୁବନି। ସେ ଫ୍ରିଜ ପାଣି ପିଇ ନା, ଦେହ ଦରଜ ହବ, ଜର ହବ, ଥଣ୍ଡା ଖାସ ହଉଛି, ଫେରେ ଫ୍ରିଜ ପାଣି ଏରା ପିଇ ଦେଇଯାଉଛୁ।
ମୋଟା ଝିଅ ଟିକେ ଏଇଥରକୁ ଢାଳିବୁ।
ତା ନାକରୁ ପାଣି ହଉଛି, ମୁଁ ସିନା ଖାଇଦେ ଶୁଣିଲାନି।
ନାଇଁ, ସେ ଖାଇ ସେ ମେଡିସିନ ଆସିଥିଲା, ଖାଇଲୁନୁ ଆମେ।
ସେ ପାଣି ଅଂଶ ଦ୍ୱାରା ମତେ ବାନ୍ତି ଲାଗୁଛି, ଖାଇପାରୁନି।
I ଜମ୍ବ ଚାଲିକି।
ଦେହ ଖରାପ ହେବ, ଫ୍ରିଜ ପାଣି ଜମା ପିଏ ନା, ଫ୍ରିଜ ଲଗାନି ନହେଲେ।
ନେ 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 ନେ।
ଦେଲ ଦେଲ, ମୋ ବ୍ୟାଗ ବ୍ୟସ୍ତ ରେଡ଼ି କର, ମୁଁ ବି ସ୍କୁଲ ଯିବି ନା। ଦୋକାନ ସ୍କୁଲ ଯିବାକୁ ପଡ଼ିବ, ଆମର ଡେରି ହେଇଗଲାଣି। ବର୍ତ୍ତମାନ ଦୋକାନ ପୂଜା ପାଇଁ ଫୁଲ ସଜେଇଲେଣି। ବାହାରି ପଡ଼ିବି, 10ଟା ଟାଇମ୍ ହେଇଗଲାଣି, ବର୍ତ୍ତମାନ ଆଉ ସମୟ ନାହିଁ, ବହୁତ ଡେରି ହେଇଯାଉଛି। ଘର ଜଞ୍ଜାଳ ଜମା ସରିପାରୁନି, ଇଆଡ଼େ ନେଇ ସିଆଡ଼େ, ସିଆଡ଼େ ନେଇ ସିଆଡ଼େ, ଯୁଆଡ଼େ ହେଲା ଗୋଟେ କାମ ଲାଗିଯାଉଛି, ତେଣୁକରି ଡେରି ହେଇଯାଉଛି। କରିଦିଅ, ଭରି କରିଦିଅ, ଭରି କରିଦିଅ। ଟିଫିନଟା ରେଡ଼ି କରିଦେଲ ଟି? ଓହୋ। ବର୍ତ୍ତମାନ ଦେଖନ୍ତୁ, ମୁଁ ଦୋକାନ ଯିବାକୁ ବାହାରିଛି, ମୋ ସହିତ କଳି ଲଗାଉଛନ୍ତି କ'ଣ ନା ଟିଭିଟା କାହିଁ ସଜ କରୁନ ବୋଲିଆ।
କରୁଛ
ମୁଁ କହିଲି ଟିଭି ସଜ କରିବା ଦରକାର ନାହିଁ, ପିଲାମାନେ ଦୁଷ୍ଟ ହେଉଛନ୍ତି, ପାଠ ସାଠ କିଛି ପଢ଼ୁନାହାନ୍ତି, ଆଉ ତୁମେ ଟିଭି ନ ଦେଖିକି ବର୍ତ୍ତମାନ ପିଲାଙ୍କୁ ଟିକେ ଦେଖ ହେଲେ।
ପାନ ଫାନ।
ସେ କୁହନ୍ତି ନାଇଁ ନାଇଁ, ମୁଁ ବସି ବସି ଏକୁଟିଆ ମୁଁ ବୋରିଂ ହେଇଯାଉଛି, ମୋ ବି ଟିଭି ଦରକାର, ନହେଲେ ନାହିଁ ମୋବାଇଲ ଛାଡ଼ିକି ଯା।
ହଉ।
ତେଣୁ ମୋବାଇଲ ତ ଗୋଟିଏ ଗୋଟିଏ ଛାଡ଼ିଲେ ମୁଁ ଦେଇପାରିବିନି, ଚଳିପାରିବିନି ମୁଁ। ସବୁ ଦୋକାନ କଷ୍ଟମର ମାନେ ଫୋନ୍ ଫାନ୍ କରୁଛନ୍ତି, ମୁଁ ବି ଟିକେ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରୁଛି, ସୁଟ୍ ସାଟ୍ କରିକି ଯାହା ଛାଡ଼ୁଛି।
ଆ ଯା ହବ।
ତେଣୁକରି ୟାଙ୍କ ଜିଦି ଯେ ନାଇଁ ଟିଭି ତୁମେ ସଜ କର। ମୁଁ କହିଲି ନାଇଁ, ଟିଭି ଏଇନା ହେଇପାରିବନି, ଆଗ ପିଲାଙ୍କୁ ଦେଖ।
ହଁ।
ମୁଁ ଠିକ୍ କହିଲି ନା ସାଙ୍ଗମାନେ?
ହଁ, ଠିକ କହିଲ।
ଚଷମା ହେଲ କି?
ଦେଖ।
ମୋତେ ପାନ ଖଣ୍ଡେ ଦେଇକି ଧରେଇକି କହନ୍ତି ମୋବାଇଲରେ ଦେଖା। ଏ ଚଷମାଟା ପଛ କିନ୍ତୁ ଅବସ୍ଥା ହେଇଛି।
ମୁଁ ତ କହିଥିବି ଆଉ ମିଛ କଥା କହୁନ, ସବୁ ଜାଗା ଯେତକ ସବୁ କହିବୁ ସବୁ ମିଛ।
ସବୁ ମିଛ କହିଛି ମୁଁ।
ଧର।
ଗୋରା ଗୋରା ମୁଖୁଡ଼ାକୁ କଳା ଧଳା ଚଷମା, ଟାଙ୍କ ଟାଣା ଟାଙ୍କ ଟାଣା।
ଆରେ ପଥରଟା କିଏ ଭାଙ୍ଗିଲା? ଆଁ, ପଥରଟା କିଏ ଭାଙ୍ଗିଲା କି?
କୋଉ ପଥର ଭାଙ୍ଗିଲା?
ଏଟା ଏଟା ଗୋଡ଼ିଟା ମିଶିଗଲା।
ହୁଁ। ସେ ଟ୍ରାକ୍ଟର ମଡ଼େଇ ଦେଇଛି।
ଛେପ କି ପାନ ଚୋପା ଦେଖୁନ।
ହଉ, ମୁଁ ଆସିଲି, ଡେରି ହେଇଗଲା, ଚାଲିଲି, ବାଏ।